Hi friends, welcome to my channel Govt Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଅଫିସ୍ ଅଫ୍ the principal, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଢ଼େଙ୍କାନାଳ ଜିଲ୍ଲାର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ତା ତରଫରୁ ରିକ୍ରୁଟମେଣ୍ଟ ରହିଛି। ୱାକିଂ ଇଣ୍ଟରଭ୍ୟୁ ଡେଟ୍ ବି ମେନସନ୍ ଅଛି, 18 ଜାନୁଆରୀ 2023ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। ଦିନ 11ଟା ବେଳେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। କେଉଁ ଜାଗାରେ ରହିବ? ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜନ୍ତାରିବୋଲ, କାମାକ୍ଷାନଗର, ଢେଙ୍କାନାଳରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ଅନ୍ୟ ଏକ ଜିଲ୍ଲାର ୱାକିଂ ଇଣ୍ଟରଭ୍ୟୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରିକ୍ରୁଟମେଣ୍ଟ ବିଷୟରେ ଜଣେଇବି, ଯାହାକି ନୟାଗଡ଼ ଜିଲ୍ଲା ତରଫରୁ। ପ୍ରଥମେ ଢ଼େଙ୍କାନାଳ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ମୁଁ ଆପଣମାନଙ୍କୁ ଜଣାଇଲା ପରେ ନୟାଗଡ଼ ଜିଲ୍ଲା ବିଷୟରେ ଆପଣମାନଙ୍କୁ ଜଣାଇବି। ଏହି ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ସୀମା ରହିଛି 65 ବର୍ଷ ରହିଛି। ପୋଷ୍ଟ ରହିଛି PGT mathematics ପାଇଁ ଗୋଟିଏ ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ରହିଛି post graduate in concern subject with B.Ed, 25,000 ରହିଛି ମନ୍ଥଲି ରେମୁନେରେସନ୍। PGT English ପାଇଁ ଗୋଟିଏ post, post graduate in concern subject with B.Ed, 25,000 ରହିଛି ମନ୍ଥଲି ରେମୁନେରେସନ୍। TGT Hindi ପାଇଁ ଦୁଇଟି post, graduate in concern subject or combination of subject and aggregate with B.Ed, 20,000 ରହିଛି ମନ୍ଥଲି ରେମୁନେରେସନ୍। TGT Sanskrit ପାଇଁ ଚାରୋଟି ପୋଷ୍ଟ ରହିଛି, graduate in concern subject or combination of subject and aggregate with B.Ed, 20,000 ରହିଛି ମନ୍ଥଲି ରେମୁନେରେସନ୍। TGT mathematics ପାଇଁ ଦେଖିନିଅନ୍ତୁ, ତିନୋଟି ପୋଷ୍ଟ ରହିଛି, graduate in concern subject or combination of subject and aggregate with B.Ed, 20,000 ରହିଛି ମନ୍ଥଲି ରେମୁନେରେସନ୍। TGT SST ପାଇଁ ଦେଖିନିଅନ୍ତୁ, ଚାରୋଟି ପୋଷ୍ଟ ରହିଛି, graduate in concern subject or combination of subject and aggregate with B.Ed ରହିଛି କ୍ୱାଲିଫିକେସନ୍, 20,000 ଟଙ୍କା ରହିଛି ଆପଣଙ୍କର ମନ୍ଥଲି ରେମୁନେରେସନ୍। TGT English ପାଇଁ ଦୁଇଟି post, graduate in concern subject or combination of subject and aggregate with B.Ed, 20,000 ଟଙ୍କା ରହିଛି ଆପଣଙ୍କର ମନ୍ଥଲି ରେମୁନେରେସନ୍। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ଜିଲ୍ଲା ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.dhenkanal.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ତ ଆପଣମାନଙ୍କର ଗୋଟେ କମ୍ପ୍ଲିଟ୍ ବାୟୋଡାଟା ସହିତ ଆପଣମାନଙ୍କର ଯାହା ବି ରହିଛି ଏଜୁକେସନାଲ୍ ଡକୁମେଣ୍ଟ, ଅରିଜିନାଲ୍ ଜେରକ୍ସ କପି ସାଙ୍ଗରେ ଧରିକି ଆପଣମାନେ 18 ଜାନୁଆରୀ 2023 ସୁଦ୍ଧା ଆପଣମାନେ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 18 ଜାନୁଆରୀ 2023, ସେଇଦିନ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚାହାନ୍ତୁ, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରହିଛି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ। ଚାଲନ୍ତୁ, ନୟାଗଡ଼ ଜିଲ୍ଲା ତରଫରୁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଦ୍ୱାରଗାଁव, ଦଶପଲ୍ଲା, ନୟାଗଡ଼ ଜିଲ୍ଲା ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଏହି ନୋଟିଫିକେସନ୍ଟି 6 ଜାନୁଆରୀ 2023ରେ ପବ୍ଲିଶ ହେଇଥିଲା। ଏଇ ପୋଷ୍ଟ ପାଇଁ ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି, ଦେଖନ୍ତୁ, 18 ଜାନୁଆରୀ 2023ରେ ରହିଛି, ଦିନ 11ଟାରେ ରହିଛି। ଏଇ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ସୀମା ରହିଛି 65 ବର୍ଷ। TGT mathematics ପାଇଁ ଗୋଟିଏ ଆଉ TGT Hindi ପାଇଁ ଗୋଟିଏ ରହିଛି ପୋଷ୍ଟ। କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ, graduate in concern subject, 50% mark in aggregate with B.Ed ରହିଛି କ୍ୱାଲିଫିକେସନ୍। TGT math ପାଇଁ 20,000 ରହିଛି ମନ୍ଥଲି ରେମୁନେରେସନ୍। TGT Hindi ପାଇଁ ବି 20,000 ଟଙ୍କା ରହିଛି ମନ୍ଥଲି ରେମୁନେରେସନ୍। ଯଦି ଆପଣମାନଙ୍କୁ ଏଇ PDF ଦରକାର, ତାହେଲେ ଆପଣମାନେ ଜିଲ୍ଲା ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.nayagarh.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ବି ପାଇପାରିବେ। ପ୍ରଥମେ ଆପଣମାନେ ମେଲ୍ ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ବାୟୋଡାଟା ସେଣ୍ଡ କରିନିଅନ୍ତୁ। ତାପରେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଅଛି 18 ତାରିଖ ଦିନ ଆଟେଣ୍ଡ କରନ୍ତୁ। ଗୋଟେ କମ୍ପ୍ଲିଟ୍ ବାୟୋଡାଟା ସହିତ ଆପଣଙ୍କର ଯାହା ବି ରହିଛି ସାର୍ଟିଫିକେଟ୍ର ସ୍କାନ୍ କପି ଆପଣମାନେ ଗୋଟେ PDF ଦ୍ୱାରା ଆପଣମାନେ ଗୋଟେ PDF କରନ୍ତୁ। ତାପରେ ଆପଣମାନେ ସେଣ୍ଡ କରିନିଅନ୍ତୁ ମେଲ୍ ଆଡ୍ରେସ୍ରେ, ଯାହାକି daspalla@oab.edu.in। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 16 ଜାନୁଆରୀ 2023। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଜାଣିବାର ଅଛି, ତାହେଲେ ଆପଣମାନେ ୱେବସାଇଟ୍ ଭିଜିଟ୍ କରନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.